ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସବେ ଭଲସେ ଥିବେ। ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମିନି ବ୍ଲଗର ପରୀକେ। ମତେ ଟିକେ ଟିକେ ଡର ଲାଗୁଛେ, କାଁ କରି ବେଲେ ଏଇଟା ମୋର୍ ଫାଷ୍ଟ ବ୍ଲଗ୍ ଏ। କିଛି ଯଦି ଭୁଲ ହେବା ମାଫ କରବେ। ତ ସକାଲୁ ଉଠିକରି ଆମର୍ ସବୁ କାମ ବୁତା ସାରିଲା ପରେ ଗାଧି ପାଧି କରି କାର୍ତ୍ତିକ ଭାଇର ସାଙ୍ଗେ ବାହାରଲୁ ଆମେ କେଶରୀପାଲି ପେଟ୍ରୋଲ ଟାଙ୍କିକି।
ତେଲ୍ ତୁଲା ପକେଇ ପୁକା ସାରିକିରି ଆମେ ବାହାରି ପଡ଼ଲୁ ବିନକା ରାସ୍ତା ଆଡ଼କି। କାଁ କରି ବେଲେ ଆଏଜ୍ ରବିବାର ଦିନଟା ଛୁଟି ଥିଲା, ସେଥିର୍ଲାଗି ସଡ଼ନ୍ ପ୍ରୋଗ୍ରାମ୍ ବନି ଯାଇଥିଲା ହୁମା ଯିବାର୍ ଲାଗି। ପାଖେ ଥାଇକରି ବିଲେ ମୁଇଁ କେବେ ହୁମା ମନ୍ଦିର ଦେଖି ଯାଇ ନାଇଁ ପାରଲି, ସେଥିର୍ଲାଗି ଆମେ ବାହାରି ପଡ଼ଲୁ ହୁମା ମନ୍ଦିର ଆଡ଼କେ। ଇଟା ଆମର୍ ଗାଁର ବ୍ରିଜ୍ ଏ। ଇଟା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ବର୍ଡର। ଆର୍ ଇ ବ୍ରିଜ୍ ପାର୍ କଲା ପରେ ସୋନପୁର ଡିଷ୍ଟ୍ରିକ୍ଟ ପଡ଼ବା। ତ ଆପଣମାନେ କମେଣ୍ଟ କରୁନ୍ ଯେ ବରଗଡ଼ର କେନ୍ ଗାଁ ଏଇଟା, ଯେନ୍ଟାକି ବର୍ଡରରେ ରହୁଛି। ବ୍ରିଜ୍ ପାର୍ କଲା ପରେ ସୋନପୁର ଡିଷ୍ଟ୍ରିକ୍ଟର ପହଲା ଗାଁ ପଡ଼୍ସି ଅରିଗାଁ। ବିନକା ଯିବାର୍ ଲାଗି ଇ ରାସ୍ତା ଦେଇକିରି ଯିବାର୍କେ ପଡ଼ବା। ବିନକା ଅମରି ଗଲୁ କି ରାସ୍ତା ଦେଖିକିରି ଆମର୍ ହାଲତ ଖରାପ। ଦୀର୍ଘ 3-4 ବରଷ ହେଲାନ ଇନ ରାସ୍ତା ଏନ୍ତା। ଯେବେ ଦେଖବ ଇନ ରାସ୍ତା ବନୁଥିସିନ, କେବେ ସେ କାମ ଭଲ୍ ନାହିଁ ନା ପାରବା। କେନ୍ ଠିକାଦାର ଠିକା ନେଇଛି ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍।
କଥାରେ ଅଛେ, ଆତ୍ମା କୁଶଲେ ସର୍ବସିଦ୍ଧି, ପଛେ କରିବ ନାନା ବୁଦ୍ଧି। ସେଥିର୍ଲାଗି ଆମେ ବିନକାର ଗୋଟେ ଠେଲାବାଲାନ ମୁଢ଼ି ଯୁଡ଼େ ଖାଇବାର୍ ଲାଗି ଅଟକି ଦେଲୁ। ବିନକା ଆସିକରି ଇ ଠେଲାବାଲାନ ଯଦି ମୁଢ଼ି ନା ଖାଇଛ ବୋଲେ ଆର୍ କାଣା ଖାଇଲ? ବିନକା କଲେଜ ଛକର ରାଇଟ୍ ସାଇଡ଼୍ରେ ଏଇ ଭାଇକର ଠେଲା ଦୁକାନ ଅଛି। ଇ ଭାଇର ଦୁକାନେ ସବୁବେଲେ ଭିଡ଼ ଏନ୍ତା ଲାଗି ରହିଥିସି। ଆଉ ଇ ଭାଇ ଦିଲ୍ ସେ ବନାସନ୍, ସେଥିର୍ଲାଗି ଆମେ ଯେବେ ବି ବିନକା ଆଇଲେ ଇ ଭାଇକର ଦୁକାନ ମୁଢ଼ି ଖାଏସୁଁ, ଚାଟ୍ ଖାଏସୁଁ, ଗୁପଚୁପ୍ ଖାଏସୁଁ, ସବୁ ପ୍ରକାର ଆଇଟମ୍ ଇ ଭାଇକର୍ନ ଆଭେଲେବୁଲ୍ ହେ। ଯଦି ଆପଣମାନେ ଆସୁଛନ୍ ବୋଇଲେ କିଛି ହେଲେ ଟ୍ରାଏ କରବେ। ମୁଢ଼ି ଦନେ ଦନେ ଆମେ ଦୁଇ ଜଣ ଖାଇଲୁ ଆର୍ ଫେର୍ ବାହାରି ପଡ଼ଲୁ ଆମର୍ ହୁମା ମନ୍ଦିର ଆଡ଼କେ। ହୁମା ମନ୍ଦିର ଯିବାର୍ ଲାଗି ବିନକା କଲେଜ ଛକର ଲେଫ୍ଟ ସାଇଡ଼୍ ରାସ୍ତାରେ ଯିବାର୍କେ ପଡ଼ବା। ଏଟା ହଉଛେ ବିନକାର ମହାନଦୀ ବ୍ରିଜ ଆର୍ ସାଇଡ୍ କେ ରହୁଛେ ମଶାନ ପଦା।
ଟିକେ ଆଗକେ ଗଲେ କି ମଝା ନଦୀରେ ପଥର ଉପରେ ସୁରୁଟେ ଦେବୀ ମନ୍ଦିର ଅଛି, ଯେନ କି ଦେବୀ ପୂଜା ପାଏସନ୍।
ହୁମା ଯିବାର୍କେ ହେଲେ ଇ ବ୍ରିଜ ପାର କରବାର୍କେ ପଡ଼ବା।
ହୁମା ମନ୍ଦିର ଯିବାର୍ ଲାଗି ଇ ପେଟ୍ରୋଲ ଟାଙ୍କିନ ଲେଫ୍ଟ ସାଇଡ୍ ରାସ୍ତା ଦେଇକି ଯିବାର୍କେ ପଡ଼୍ସି।
ସିନ୍ଦୁଲ ଗାଁକେ ଢୁକବାର ଆଗରୁ ଗୋଟେ ଶିବ ମନ୍ଦିରଟେ ପଡ଼୍ସି। ଶିବ ମନ୍ଦିରର ସାମ୍ନାନ ବଢ଼େଟେ ହନୁମାନ ମୂର୍ତ୍ତିଟେ ଅଛି। ସିନ୍ଦୁଲ ଗାଁ ଡେଗବ କି ନାକ ସିଧା ପୁରା ରୋଡ ପଡ଼ିଛେ ସିଧା ହୁମା ଆଡ଼କି। ହୁମା ମନ୍ଦିର ଯାଉଛୁଁ କାଏଁଥିର୍ ଲାଗି ବୋଲେ ଇନର୍ ଗୋଟେ ବଢ଼େଟେ ମହତ୍ଵ ଅଛି। ଆପଣମାନେ ଯାଇକିରି ଦେଖିବେ ବୋଲେ କି ଜାନବେ। ମୁଇଁ ତ ପହଲା କରି ଯାଉଛେଁ, ତ ସେନ ଯାଇକିରି ଦେଖିଲେ କି ଜନା ପଡ଼ବା। ସଭେ ତ କହେସନ୍ ହୁମା ମନ୍ଦିର ସବୁବେଲେ ଟେଢ଼ା ଥିସି। ଟେଢ଼ା କରି କେନ୍ତା କରି ମନ୍ଦିର ତିଆରି ହେଇଛି ଯେ ସେଟା ଦେଖବାର୍ ଲାଗି ମୋର୍ ମନ ଭିତରେ ବହୁତଟେ ଇଚ୍ଛା। ସେଥିର୍ଲାଗି ଆମେ ହୁମା ମନ୍ଦିରକେ ଯାଉଛୁଁ। ଫାଇନାଲି ଆମେ ପହଞ୍ଚି ଗଲୁ ହୁମା ମନ୍ଦିରର ମେନ୍ ଗେଟ୍ ନିକି। ମେନ୍ ଗେଟ୍ କି ଅମିରବାର ଆଗରୁ ବାଟେ ବାଟେ ଗୋଟେ ଷଣ୍ଢ ବାବା ଅଛନ୍। ଷଣ୍ଢ ବାବାନୁ ଟିକେ ଲେଫ୍ଟ କାଟିଦେବେ କି ମେନ୍ ଗେଟ୍ ଅଛି। ମେନ୍ ଗେଟ୍ ନୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଇନୁ 2-3 କିଲୋମିଟର ଭିତରକେ ପଡ଼ବା ହୁମା ମନ୍ଦିର।
ହୁମା ମନ୍ଦିର ଗଲା ବାଟେ ଲେଫ୍ଟ ସାଇଡ୍ କେ ଗୋଟେ ନୂଆ ମନ୍ଦିରଟେ ଅଛି। ବୋଧ ସେ ମନ୍ଦିର ପ୍ରତିଷ୍ଠା ନୁ ହୁଏ।
ହୁମା ମନ୍ଦିର ଏରିଆ ଭିତରକେ ଏଣ୍ଟ୍ରି କଲୁ କି ଦୁଇ ସାଇଡ୍ ନ ବଡ଼େ ବଡ଼େ ବସ୍ ମାନେ ଲାଗିଛି। ବାହାର ସାଇଡ୍ ନୁ ଟୁରିଷ୍ଟ ମାନେ ଆସିଛନ୍ ଦେଖବାର୍ ଲାଗି। ଆଉ ଛୁଟି ଦିନ ଥିଲା ବୋଲିକିରି ବହୁତ ଭିଡ଼ ଥିଲା। ଆଉ ଟିକେ ଆଗକେ ଗଲେ କି ଦୁକାନ ବଜାର ବି ବସିଛି। ତାର ପାଖେ ଗାଡ଼ି ମାନେ ପାର୍କିଂ କରିଛନ୍। ତାପରେ ଆମେ ବି ଆମର୍ ଗାଡ଼ିକେ ସେଠାନେ ପାର୍କ କରିକିରି ଢୁକି ଗଲୁ ମନ୍ଦିର ଆଡ଼କେ। ମନ୍ଦିରର ସାଇଡ୍ ମାନଙ୍କୁ ବହୁତଟେ ଦୁକାନ ବଜାର ଲାଗିଛେ। ଆଉ ସେ ଦୁକାନେ ପୂଜା ସାମାନ ଘିନି ଘୁନା କରି ସବେ ମନ୍ଦିର ଭିତରକେ ପ୍ରବେଶ କରସନ୍। ଆମେ ଯେତେବେଲେ ମନ୍ଦିରକେ ପ୍ରବେଶ କରବାର୍ ଲାଗି ବାହାରଲୁ, ତ କାର୍ତ୍ତିକ ଭାଇ କହେଲା, ଯେଉଁ ଗୋଡ଼ ହାତ ଟିକେ ଧୁଇ ନେମା ନଏଦନ ଆରୁ ଢୁକମା ବୋଲିକିରି କହେଲା। ଇ ନଦୀ ଭିତରେ ବଡ଼େ ବଡ଼େ କୁଡ଼ ମାଛ୍ ଅଛେ ବୋଲିକିରି ସଭେ କହେସନ୍। କୁଡ଼ ମାଛ୍ ବୋଇଲେ ଆମର୍ ଆଡ଼େ କୁସରାକେ କହେସୁଁ। ତ ମୋର୍ ବିଲ ବହୁତ ଇଚ୍ଛା ହେଲା ଆର୍ ଆମେ ଭିତରକେ ଗଲୁ। ନଦୀକେ ଦେଖି ଗଲୁ ଯେ ସଭେ ଏଠାନେ ଠୁଲ୍ ହେଇଛନ୍ ଆରୁ କାଣା ଗୋଟେ ଲଡୁ ଖାଇବାର୍କେ ଦଉଛନ୍। ସେ ମାଛ୍ ମାନେ ଆପଣମାନଙ୍କୁ ଦିଶଲା କି ନି ଯେ ପାଏନ୍ ଭିତରେ, ସେଟା କହେବେ। ଗୋଡ଼ ହାତ ଧୁଇ ସାରଲୁ କି ଆମେ ମନ୍ଦିର ଭିତର ଆଡ଼କେ ପ୍ରବେଶ କଲୁ। ରବିବାର ଦିନଟା ଛୁଟି ଅଛେ ବୋଲିକିରି ସ୍କୁଲ ଆଉ କଲେଜର ଛୁଆମାନେ ବିଲ ଇନକେ ଦେଖି ଆସିଥିଲେ। ତ ଏଇଟା ହଉଛେ ସେ ହୁମା ମନ୍ଦିର ଏ। ଆପଣମାନଙ୍କୁ ଟେଢ଼ା ଦିଶୁଛେ କି ନି ଯେ କମେଣ୍ଟ କରୁନ୍।
ହୁମା ମନ୍ଦିର ଭିତରେ ଭଗବାନ ଶିବଙ୍କର ପୂଜା ଆରାଧନା କରାଯାଏସି।
ମନ୍ଦିର ଭିତରକେ ପ୍ରବେଶ କରବେ କି ଟିକେ ଆଗକେ ଗଲେ ତାର ଡେବ୍ରେ ସାଇଡ୍କେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ସେ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆର୍ ସୁଭଦ୍ରା ତିନି ମୂର୍ତ୍ତି ସେନ ପୂଜା ପାଏସନ୍। ଜଗନ୍ନାଥ ମନ୍ଦିରର ଟିକେ ଆଗେ ଆଉ ଗୋଟେ ମନ୍ଦିର ଅଛି। ତାର ସାମ୍ନାନ ଦୁଇଟା ବଡ଼ ବଡ଼ ସିଂହ ମୂର୍ତ୍ତି ଅଛି। ଏଟା ଗୋଟେ ମାତା ମନ୍ଦିର, ସେନ ମାତା ଶୋଭା ପାଏସନ୍। ଆଉ ସେନ ଟିକେ ଫେର୍ ଆଗକେ ଯିବେ କି ତାର ସାଇଡ୍ କେ ଅଛେ ନବଗ୍ରହ ପୀଠ ଅଛି। ତାର ସାଇଡ୍ କେ ଅଛେ କାଲେଗାଇ ବିଗ୍ରହ ଅଛି। ଆଉ ତାର ସାଇଡ୍ ନ ଗୋଟେ ହନୁମାନ ମୂର୍ତ୍ତିଟେ ଅଛି। ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ସେୟାର କରବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଫେର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୁହାର।